ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 23 ଜୁଲାଇ, ଶନିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଦ ହୋଇଯିବ 35,000 କଳାକାରଙ୍କ ମାସିକ ଭତ୍ତା, ନିର୍ଦ୍ଧାରିତ ତାରିଖ ସୁଦ୍ଧା ଜୀବିତ ପ୍ରମାଣପତ୍ର ଦାଖଲ କର। ତା ସହିତ ମହଙ୍ଗା ହେବ ଲୋନ୍, ଆରବିଆଇର ନିର୍ଦ୍ଧାରିତ ସମୟରୁ ଅଧିକ ରହିଛି ମୁଦ୍ରାସ୍ଫୀତି ଏବଂ ସିଗାରେଟ୍ ପ୍ୟାକେଟରେ ଲେଖାଯିବ ତମ୍ବାଖୁ ସେବନ ମାନେ ଅକାଳ ମୃତ୍ୟୁ, ଗାଇଡଲାଇନ୍ ଜାରି କଲେ ସରକାର। ଏହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ସେବା ବନ୍ଦ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ଯାତ୍ରୀ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମୋଦି ସରକାରଙ୍କ ଏହି ଯୋଜନାରେ ପ୍ରତି ମାସରେ ମିଳିବ 5000 ଟଙ୍କା। ଏପର୍ଯ୍ୟନ୍ତ 4 କୋଟି ଲୋକ ପଞ୍ଜୀକୃତ କଲେଣି। ଯଦି ଆପଣମାନେ ବି ଏହି ଯୋଜନାର ଲାଭ ନେବା ପାଇଁ ଚାହୁଁଛନ୍ତି ଏବଂ ମାସକୁ 5000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିବ୍ୟାଙ୍ଗ ଯାତ୍ରୀଙ୍କୁ ଉଡ଼ାଣ ପାଇଁ ଦିଆଯିବ କି ନାହିଁ, ଡାକ୍ତରଙ୍କ ଠାରୁ ପରାମର୍ଶ ନେବେ ଏୟାରଲାଇନ୍ସ। ଏବଂ ଭାରତରେ କମୁଛି ଫେସବୁକ୍ର ଗ୍ରୋଥ ରେଟ୍, ନଗ୍ନତା ଓ ଗୋପନୀୟତା ପ୍ରସଙ୍ଗ ପାଇଁ ମୁହଁ ଫେରାଉଛନ୍ତି ମହିଳା ୟୁଜର୍ସ। ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଉପକୃତ ଏତିକି ଲକ୍ଷ ଗରିବ ପରିବାର, ମିଳିବ ବକେୟା 2 ମାସର ଗହମ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବାର ସମୟ ସୀମା ବଢ଼ିବ ନାହିଁ, ଫାଇଲ୍ କରିବାକୁ ବାକି ରହିଲା ଆଉ 8 ଦିନ। ଏବଂ ସରକାରୀ କର୍ମଚାରୀଙ୍କର ବଢ଼ିଲା 3% ମହଙ୍ଗା ଭତ୍ତା, ମୁଖ୍ୟମନ୍ତ୍ରୀ ହେବେ ତ ଏମିତି। ତେବେ କେଉଁ ଜାଗାରେ ବଢ଼ିଛି 3% ମହଙ୍ଗା ଭତ୍ତା, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 6549 ଅଧ୍ୟାପକ ପଦବୀ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବନ୍ଦ ହୋଇଯିବ 35,000 କଳାକାରଙ୍କ ମାସିକ ଭତ୍ତା, ନିର୍ଦ୍ଧାରିତ ତାରିଖ ସୁଦ୍ଧା ଜୀବିତ ପ୍ରମାଣପତ୍ର ଦାଖଲ କର, ଜାରି ହେଲା ବିଜ୍ଞପ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆର୍ଥିକ ଅନଗ୍ରସର ଶ୍ରେଣୀର କଳାକାରଙ୍କୁ ମାସିକ ଭତ୍ତା ଦିଆଯାଉଥିଲା। ଏହି ଯୋଜନାରେ ରାଜ୍ୟର ପାଖାପାଖି 35,000 କଳାକାର ଉପକୃତ ହେଉଛନ୍ତି। ତେବେ ପ୍ରତିବର୍ଷ ଏପ୍ରିଲ ମାସରେ କଳାକାରମାନେ ଜୀବିତ ପ୍ରମାଣପତ୍ର ଦାଖଲ କରିବା ବିଧେୟ। ମାତ୍ର କୋଭିଡ କାରଣରୁ ଗତ 2020 ଠାରୁ କଳାକାରମାନେ ସେମାନଙ୍କର ଜୀବିତ ପ୍ରମାଣପତ୍ର ଦାଖଲ କରିପାରିନାହାନ୍ତି। କଳାକାରମାନେ ଜୀବିତ ପ୍ରମାଣପତ୍ର ଦାଖଲ ନ କଲେ ସେମାନଙ୍କର ଭତ୍ତା ବନ୍ଦ ହୋଇଯିବ। ପ୍ରମାଣପତ୍ର ଦାଖଲ ପାଇଁ ଅନ୍ତିମ ତାରିଖ ଅଗଷ୍ଟ 31 ରହିଛି। ଏହି ଧାର୍ଯ୍ୟ ତାରିଖ ସୁଦ୍ଧା ପ୍ରମାଣପତ୍ର ଦାଖଲ ନ କଲେ କାହାକୁ ଭତ୍ତା ମିଳିବ ନାହିଁ। ଏନେଇ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଲୋନ, ଆରବିଆଇର ନିର୍ଦ୍ଧାରିତ ସୀମାରୁ ଅଧିକ ରହିଛି ମୁଦ୍ରାସ୍ଫୀତି। ଦେଶରେ ଦର ବୃଦ୍ଧି ଚିନ୍ତାରୁ ଏବେ ସାମାନ୍ୟ ମୁକ୍ତି ମିଳିଛି। କିନ୍ତୁ ଏହି ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ଇସାରା ପୁଣି ଥରେ ଦେଶବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଆରବିଆଇର ଏହି ନିୟମକୁ ଲକ୍ଷ୍ୟ କରି ଏବେ ଏକ୍ସପର୍ଟମାନେ ବିଭିନ୍ନ ଅନୁମାନ ଲଗାଇବା ଆରମ୍ଭ କରିଛନ୍ତି। ଆସନ୍ତା ଅଗଷ୍ଟ ମାସରେ ହେବାକୁ ଥିବା ମୁଦ୍ରାନୀତି ବୈଠକ, ପଲିସି ମିଟିଂରେ ରେପୋ ରେଟ୍ ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଉଛି। ଏହା ସହିତ ସୁଧ ହାର ମଧ୍ୟ ବୃଦ୍ଧି ହୋଇପାରେ ବୋଲି ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ସିଗାରେଟ୍ ପ୍ୟାକେଟରେ ଲେଖାଯିବ ତମ୍ବାଖୁ ସେବନ ମାନେ ଅକାଳ ମୃତ୍ୟୁ, ଗାଇଡଲାଇନ୍ ଜାରି କଲେ ସରକାର। ସିଗାରେଟ୍ ହେଉ କିମ୍ବା ଗୁଟୁକା, ସମସ୍ତ ନିଶାଦ୍ରବ୍ୟ ପ୍ୟାକେଟରେ ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ବୋଲି ସ୍ପଷ୍ଟ ଭାବରେ ଚିତ୍ରିତ କରାଯାଇଥାଏ। ଏହାପରେ ମଧ୍ୟ ଲୋକ ଏଥିପ୍ରତି ନଜର ଦେଇନଥାନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବେ ସିଗାରେଟ୍ ଏବଂ ଅନ୍ୟାନ୍ୟ ତମ୍ବାଖୁ ଦ୍ରବ୍ୟର ପ୍ୟାକେଜିଂ ପାଇଁ ନୂତନ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ, ବର୍ତ୍ତମାନ ସିଗାରେଟରେ ଏବଂ ଅନ୍ୟାନ୍ୟ ଦ୍ରବ୍ୟର ପ୍ୟାକେଟରେ ଏଗୁଡ଼ିକର ସେବନ କରିବା ଦ୍ୱାରା ଅକାଳ ମୃତ୍ୟୁର ଶିକାର ହେବେ ବୋଲି ବଡ଼ ବଡ଼ ଅକ୍ଷରରେ ଲେଖାଯିବ। ଜୁଲାଇ 21ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ସଂଶୋଧିତ ନିୟମ ଜାରି କରାଯାଇଛି। ଡିସେମ୍ବର 1, 2022ରୁ ନୂତନ ନିୟମ କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ ପ୍ୟାକେଟର ପଛ ପାର୍ଶ୍ୱରେ ଏକ କଳା ପୃଷ୍ଠଭୂମିରେ ଧଳା ଅକ୍ଷରରେ ଲେଖାଯିବ, ନିଶାଦ୍ରବ୍ୟ ଛାଡ଼ିବା ପାଇଁ ଆଜି ହିଁ ଏହି ନମ୍ବର 180011।
2356କୁ କଲ୍ କରନ୍ତୁ। ପରବର୍ତ୍ତୀ ଖବର, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ସେବା ବନ୍ଦ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ଯାତ୍ରୀ। କୋଣାର୍କ ଭୁବନେଶ୍ୱର ରୁଟ୍ରେ ଚାଲୁଥିବା ମୋ ବସ୍ ସେବାକୁ ବିରୋଧ କରି ଘରୋଇ ବସ୍ ସେବା ବନ୍ଦ। ନିମାପଡ଼ା କୋଣାର୍କ ବସ୍ ମାଲିକ ସଂଘ ଆସୋସିଏସନ ଏହି ଅଞ୍ଚଳରେ ମୋ ବସ୍ ସେବାକୁ ବିରୋଧ କରିବା ପରେ କୋଣାର୍କ ଭୁବନେଶ୍ୱର ଏବଂ ଅସ୍ତରଙ୍ଗ ଭୁବନେଶ୍ୱର ମଧ୍ୟରେ ଘରୋଇ ବସ୍ ସେବା ବନ୍ଦ ହୋଇଯାଇଛି, ଯାହାଫଳରେ ଅନେକ ଯାତ୍ରୀ ହଇରାଣ ହରକତ ହୋଇଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଏହି ଯୋଜନାରେ ପ୍ରତି ମାସରେ ମିଳିବ 5000 ଟଙ୍କା। ଏପର୍ଯ୍ୟନ୍ତ 4 କୋଟି ଲୋକ ପଞ୍ଜୀକୃତ କଲେଣି। ସାଧାରଣ ଲୋକଙ୍କୁ ସୁବିଧା ସୁଯୋଗ ଦେବା ଲାଗି କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଚଳାଉଛନ୍ତି। ଏହାରି ମଧ୍ୟରୁ ମୋଦି ସରକାରଙ୍କ ଏପରି ଏକ ଯୋଜନା ରହିଛି, ଯାହାଦ୍ୱାରା ପ୍ରତ୍ୟେକ ମାସରେ ଲୋକମାନେ 5000 ଟଙ୍କା ଲେଖାଏଁ ପାଇପାରିବେ। ତେବେ ବୃଦ୍ଧାବସ୍ଥାରେ ସୁଖମୟ ଜୀବନ ଯାପନ କରିବା ପ୍ରତ୍ୟେକ ମଣିଷର ସ୍ୱପ୍ନ ହୋଇଥାଏ। ଏହି ସମୟରେ ଘରଠାରୁ ବାହାରେ ସବୁକିଛି ସମାଧାନ ହେବା ଉଚିତ ଏବଂ ଖର୍ଚ୍ଚ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଯଦି ଆପଣ ମଧ୍ୟ ସମାନ ଜୀବନ ଚାହୁଁଛନ୍ତି, ତେବେ ଅଟଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ଉପଯୋଗୀ ହୋଇପାରିବ। ଯେଉଁମାନେ ଅବସର ପରେ ଏକ ସୁରକ୍ଷିତ ଜୀବନ ବିତାଇବାକୁ ଇଚ୍ଛା କରନ୍ତି, ସେମାନେ ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କରିପାରିବେ। ଏଠାରେ ବିନିଯୋଗ କରି ଆପଣ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗ ଯାତ୍ରୀଙ୍କୁ ଉଡ଼ାଣ ପାଇଁ ଦିଆଯିବ କି ନାହିଁ, ଡାକ୍ତରଙ୍କ ଠାରୁ ପରାମର୍ଶ ନେବେ ଏୟାରଲାଇନ୍ସ। ଏୟାରଲାଇନ୍ସ କମ୍ପାନୀ ଏବେ ଦିବ୍ୟାଙ୍ଗ ଯାତ୍ରୀ ଏବଂ ସେମାନଙ୍କର ଅକ୍ଷମତା ଆଧାରରେ ଉଡ଼ାଣରୁ ମନା କରିପାରିବେ ନାହିଁ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏୟାରଲାଇନ୍ସ କମ୍ପାନୀକୁ ଏହି ବିଷୟରେ ନିର୍ଦ୍ଦେଶ ଦେଇଛନ୍ତି। ଡିଜିସିଏ ଅନୁଯାୟୀ, ଏଭଳି ପରିସ୍ଥିତିରେ ଏୟାରପୋର୍ଟରେ ହିଁ ଡାକ୍ତରଙ୍କୁ ବ୍ୟକ୍ତିଗତ ଭାବରେ ସେହି ଯାତ୍ରୀଙ୍କ ଯାଞ୍ଚ କରିବା ଦରକାର, ଯାହାଙ୍କର ସ୍ୱାସ୍ଥ୍ୟ ଉଡ଼ାଣ ସେବା ପାଇଁ ଖରାପ ହେବାର ଆଶଙ୍କା ଥାଏ। ଡାକ୍ତରଙ୍କ ନେବାକୁ ହେବ ପରାମର୍ଶ। ଡିଜିସିଏ କହିଛି ଯେ ଯଦି ଏୟାରଲାଇନ୍ସକୁ ଲାଗୁଛି ଯେ ଏଭଳି ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଉଡ଼ାଣ ସମୟରେ ଖରାପ ହୋଇପାରେ, ତେବେ ସେହି ଯାତ୍ରୀଙ୍କ ବ୍ୟକ୍ତିଗତ ଭାବରେ ଜଣେ ଡାକ୍ତରଙ୍କ ଦ୍ୱାରା ଯାଞ୍ଚ କରାଯିବା ଦରକାର। ଡାକ୍ତର ଚିକିତ୍ସା ସ୍ଥିତିକୁ ସ୍ପଷ୍ଟ ଭାବରେ କହିବେ, ତାପରେ ଏୟାରଲାଇନ୍ସରେ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ଭାରତରେ କମୁଛି ଫେସବୁକର ଗ୍ରୋଥ ରେଟ୍। ନଗ୍ନତା ଓ ଗୋପନୀୟତା ପ୍ରସଙ୍ଗ ପାଇଁ ମୁହଁ ଫେରାଉଛନ୍ତି ମହିଳା ୟୁଜର୍ସ। ଫେସବୁକରୁ ବଡ଼ ଝଟକା, ଭାରତରେ କାରବାର ପାଇଁ ଚିନ୍ତାରେ ଫେସବୁକ୍। ମେଟା କମ୍ପାନୀର ଏକ ରିସର୍ଚ୍ଚରୁ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଭାରତରେ ଫେସବୁକରେ ସ୍ଥିତି ଭଲ ନଥିବା ଏଥିରୁ ଜଣାପଡ଼ିଛି। ଦେଶରେ ଫେସବୁକର ଅଭିବୃଦ୍ଧିରେ ହ୍ରାସ ପରିଲକ୍ଷିତ ହୋଇଛି। ଏହି ହ୍ରାସର ଦୁଇଟି ବଡ଼ କାରଣ ମଧ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ, ଫେସବୁକରେ ବୃଦ୍ଧି ପାଉଥିବା ନଗ୍ନତା ଓ ସୁରକ୍ଷା ଏବଂ ଗୋପନୀୟତା କମ୍ପାନୀ ପାଇଁ ଅଡୁଆ ବଢ଼ିଯାଇଛି। ମେଟାର ଅନ୍ୟ କମ୍ପାନୀ ଯଥା ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ଜରିଆରେ ଫେସବୁକର ବୃଦ୍ଧି କମିଛି। କମ୍ପାନୀ ପ୍ରଥମ ଥର ପାଇଁ କୌଣସି ତ୍ରୈମାସିକରେ ହ୍ରାସର ସାମ୍ନା କରିଛି। ପରବର୍ତ୍ତୀ ଖବର, ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଉପକୃତ ଏତିକି ଲକ୍ଷ ଗରିବ ପରିବାର। ଜିଲ୍ଲାର ପ୍ରାୟ 4 ଲକ୍ଷ ଗରିବ ପରିବାରକୁ ବକେୟା 2 ମାସର ଗହମ ମିଳିବ। ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସେମାନଙ୍କୁ ଗତ ଫେବୃଆରୀ ଓ ମାର୍ଚ୍ଚ ମାସର ଗହମ ଯୋଗାଇ ଦିଆଯିବ। ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶକୁ ଭିତ୍ତି କରି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ହେଲେ ଜଟାଣୀ ଗୋଦାମ ପରିବର୍ତ୍ତେ କଟକ ଗୋଦାମରୁ ଗହମ ଉଠାଇବା ପାଇଁ ପୁରୀ ଜିଲ୍ଲା ଯୋଗାଣ ବିଭାଗକୁ ଅନୁମତି ମିଳିଛି। ଭାରତୀୟ ଖାଦ୍ୟ ନିଗମ ଏଥିପାଇଁ ସହମତ ପ୍ରଦାନ କରିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଗତ ମାସ ଧରି ଚାଲିଥିବା ବିବାଦରେ ସମାଧାନ ପରେ ଜିଲ୍ଲାର ଲକ୍ଷାଧିକ ଲୋକ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇନକମ୍ ଟ୍ୟାକ୍ସ ଭରିବାର ସମୟସୀମା ବଢ଼ିବ ନାହିଁ, ଫାଇଲ୍ କରିବାକୁ ବାକି ରହିଲା ଆଉ 8 ଦିନ। ଆୟକର ରିଟର୍ଣ୍ଣ ଭରିବାର ଶେଷ ତାରିଖ ହେଉଛି ଜୁଲାଇ 31। ଏହି ସମୟସୀମାକୁ ଆଗକୁ ବଢ଼ାଇବାର ଉପରେ ସରକାର ବିଚାର କରୁନଥିବା ଜଣାପଡ଼ିଛି। ସରକାର ଆଶା ରଖିଛନ୍ତି ଯେ ଅଧିକାଂଶ କରଦାତା ନିର୍ଦ୍ଧାରିତ ତିଥିରେ ରିଟର୍ଣ୍ଣ ଭରିଦେବେ। ରାଜସ୍ୱ ସଚିବ ତରୁଣ ବଜାଜ ଶୁକ୍ରବାର କହିଛନ୍ତି, ଜୁଲାଇ 20 ସୁଦ୍ଧା 2021-22 ଆର୍ଥିକ ବର୍ଷ ପାଇଁ 2 କୋଟି 3 ଲକ୍ଷରୁ ଅଧିକ କରଦାତା ଆୟକର ରିଟର୍ଣ୍ଣ ଭରି ସାରିଲେଣି ଏବଂ ଏହି ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଏହାର ସମୟ ସୀମା 31 ଜୁଲାଇ ରହିଛି ବୋଲି ସମ୍ପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କର ବଢ଼ିଲା 3% ମହଙ୍ଗା ଭତ୍ତା, ମୁଖ୍ୟମନ୍ତ୍ରୀ ହେବେ ତ ଏମିତି। ସାଧାରଣ ଭାବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀମାନେ ସବୁବେଳେ କିଛି ନୂଆ ଘୋଷଣାକୁ ଚାହିଁ ରହିଥାନ୍ତି। ତେବେ ନିକଟରେ ଦେଶର ଏକ ରାଜ୍ୟରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏ ବୃଦ୍ଧି ପାଇଛି। ଏହି ଘୋଷଣା ଫଳରେ ଉକ୍ତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ କର୍ମଚାରୀମାନେ ଆନ୍ତରିକ ଧନ୍ୟବାଦ ଅର୍ପଣ କରିଛନ୍ତି। ଖବର ମୁତାବକ, ଉତ୍ତରପ୍ରଦେଶ ସରକାର ରାଜ୍ୟର ସରକାରୀ କର୍ମଚାରୀଙ୍କୁ ଏକ ଭେଟି ଦେଇଛନ୍ତି। କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏ 3% ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଏହି ଘୋଷଣା ଫଳରେ ଏବେ କର୍ମଚାରୀଙ୍କ ଡିଏ 31ରୁ ବୃଦ୍ଧି ପାଇ 34 ପ୍ରତିଶତରେ ପହଞ୍ଚିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 6549 ଅଧ୍ୟାପକ ପଦବୀ। ସରକାରୀ ଚାକିରି ଖୋଜୁଥିବା ଯୁବମାନଙ୍କ ପାଇଁ ଖୁସି ଖବର ଏକ ଖୁବ୍ ଶୀଘ୍ର ଆସୁଛି। ଦେଶର ଅନେକ ବିଶ୍ୱବିଦ୍ୟାଳୟରେ ଅଧ୍ୟାପିକ ପଦବୀରେ ନିଯୁକ୍ତି କରାଯିବ। ପିଟିଆଇ ଅନୁଯାୟୀ, ଶିକ୍ଷା ମନ୍ତ୍ରାଳୟ ଏମ୍ଓଇ ମଧ୍ୟ ଏଥିପାଇଁ ଆକଳନ ଜାରି କରିଛି। ଏହି ତଥ୍ୟ ଅନୁଯାୟୀ, ଦେଶର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 6500ରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ପଦବୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ୟୁଡି ଏବଂ ପରେ ଆହ୍ଲାବାଦ ବିଶ୍ୱବିଦ୍ୟାଳୟ ବିଏଚ୍ୟୁ ଏବଂ ଏଏମ୍ୟୁରେ ରହିଛି ବୋଲି ସୂଚନା ମିଳିଛି।